ଆଜି କଳାହାଣ୍ଡି ଜିଲ୍ଲା ୱାରିୟର୍ସ ଅର୍ଗାନାଇଜେସନ ତରଫରୁ ବାସନ୍ତୀ ଦେଇ ଜଣେ ବୃଦ୍ଧା ମହିଳାଙ୍କୁ ସହାୟତା କରି ତାଙ୍କୁ ଡିଏସ୍ଏସ୍ ଓ କଳାହାଣ୍ଡି ଜିଲ୍ଲା ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିବା ସହ ତାଙ୍କର ରକ୍ଷଣାବେକ୍ଷଣ ନିମନ୍ତେ ଅନୁରୋଧ କରିଥିଲେ। ଏହି ଅନୁରୋଧକୁ ରକ୍ଷା କରି ସମସ୍ତ ସରକାରୀ ସୁବିଧା ସୁଯୋଗର ବ୍ୟବସ୍ଥା କରିବା ସହ ତାଙ୍କୁ ଆମ ୱାରିୟର୍ସ ଅର୍ଗାନାଇଜେସନକୁ ଧର୍ମଗଡ଼ ଯଶୋଦା ଆଶ୍ରମରେ ଥଇଥାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଅସହାୟତା ବୃଦ୍ଧା ମହିଳାଙ୍କୁ ଧର୍ମଗଡ଼ ଯଶୋଦା ଆଶ୍ରମ ନେଇ ତାଙ୍କୁ ଥଇଥାନ ମଧ୍ୟ କରିଥିଲୁ। ଏହି କାର୍ଯ୍ୟରେ ବହୁ ଯୁବଗୋଷ୍ଠୀ ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। କଳାହାଣ୍ଡି ଜିଲ୍ଲା Warriors Organisation Committee Rajesh Gaud, Bhakta Gaud, Sunil Kumar Gahir, Pranam Budhia, Anmol Nayak, Sneha Babu, Tirupati Sahu, Santosh Sahu, Bunty Sahu, Raju Sahu, Aman Agarwal, Yogesh Agarwal, Suresh Agarwal ସମସ୍ତ ଯୁବଗୋଷ୍ଠୀ ଆମ ଅର୍ଗାନାଇଜେସନକୁ ସହଯୋଗ ମଧ୍ୟ କରିଥିଲେ ଏବଂ ଜିଲ୍ଲା ପ୍ରଶାସନ ଓ ଟାଉନ ଥାନା ଅଧିକାରୀ ମଧ୍ୟ ସହଯୋଗ କରିଥିଲେ। Bureau report, Jayashree TV.